ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା 20। ଆରୋଗ୍ୟ ହେଲେଣି 79। ଚିକିତ୍ସା ପାଇଁ ଟ୍ରେନ୍ ବଗିରେ ସ୍ୱତନ୍ତ୍ର ଆଇସୋଲେସନ କୋଚ୍। ବିଶ୍ୱବ୍ୟାପୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 6 ଲକ୍ଷ। ଆମେରିକାରେ ସଂକ୍ରମିତ ଲକ୍ଷେ ଉପରେ, ମୃତ୍ୟୁ 1700 ପାର। ସେପଟେ ଇଟାଲୀରେ ଗୋଟିଏ ଦିନରେ 900 ମୃତ। 112 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ଭୁବନେଶ୍ୱର ତୃତୀୟ କରୋନା ରୋଗୀ। 15 ଜଣଙ୍କୁ ଠାବ କରାଯାଇଥିବା ନେଇ କୋଭିଡ-19 ମୁଖ୍ୟଙ୍କ ସୂଚନା। କହିଲେ, ଓଡ଼ିଶାରେ ଏଯାଏଁ କେବଳ 3 ପଜିଟିଭ। ଜାମିନରେ ଯିବେ 6 ମାସରୁ 7 ବର୍ଷ ଯାଏଁ କାରାଦେଶ ପାଇବାକୁ ଥିବା ରାଜ୍ୟର କଏଦୀ। ଗାଇଡଲାଇନ ଜାରି କଲେ ସୁପ୍ରିମକୋର୍ଟ। ସମସ୍ତ ଜିଲ୍ଲା ଜଜ୍, ଏସ୍ପି ଓ ଜେଲ୍ କର୍ତ୍ତୃପକ୍ଷଙ୍କୁ ଅବଗତ କଲେ ରାଜ୍ୟ ସରକାର। ଦେଶବ୍ୟାପୀ ଲକଡାଉନର ଚତୁର୍ଥ ଦିନ। ତାଲାବନ୍ଦ ପ୍ରଭାବରେ କାମଧନ୍ଦା ବନ୍ଦ। ଜୀବିକା ହରାଇବା ଆଶଙ୍କାରେ ଘରମୁହାଁ ଶ୍ରମିକ ଓ ଖଟିଖିଆ। ଦିଲ୍ଲୀ ଛାଡ଼ି ୟୁପି ଓ ରାଜସ୍ଥାନକୁ ଯାଉଛନ୍ତି ଶହ ଶହ ଶ୍ରମିକ। କରୋନା ଲକଡାଉନ ପାଇଁ ରାସ୍ତାକଡ଼ର କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କ ଲାଗି ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ ସହାୟତା ଘୋଷଣା। ରାଜ୍ୟର 114ଟି ପୌର ସଂସ୍ଥାର ପଞ୍ଜୀକୃତ ପ୍ରତି ଷ୍ଟ୍ରିଟ୍ ଭେଣ୍ଡରକୁ ମିଳିବ 3000 ଟଙ୍କା। ଉପକୃତ ହେବେ 65,000 ଷ୍ଟ୍ରିଟ୍ ଭେଣ୍ଡର। ଜୁନ୍ 15ରୁ ସ୍କୁଲରେ ପୁନଃ ଆରମ୍ଭ ହେବ ମଧ୍ୟାହ୍ନ ଭୋଜନ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଶିକ୍ଷାବର୍ଷ ପୂର୍ବରୁ ନିଶ୍ଚିତ ପହଞ୍ଚିଯିବ ବହି। ଲକଡାଉନ ସମୟରେ ଘରେ ରହି ପାଠ ପଢ଼ିବାକୁ ଦେଲେ ପରାମର୍ଶ।